ଶୁଭେଚ୍ଛାର ବାର୍ତ୍ତା ଦେବି ଯେ ରିସେପସନ୍ଟା ରିସେପସନ୍ ଭଳିଆ ପାଳନ କରନ୍ତୁ। ଟିକେ ବେଳାବେଳି ଲୋକଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିଦେଇ ରିସେପସନ୍ ଯେନ୍ ହୁଏ ସେ କାମ ଟିକେ କରିବେ। ତାପରେ ଆଉ ସମସ୍ତେ ତ ଜାଣିଛନ୍ତି, ଆଉ ବର୍ତ୍ତମାନ ବଫେ ସିଷ୍ଟମ୍ ଖାଇବା ଚାଲିଛି ହେଲା। ମୁଁ ତ ପ୍ରକୃତ ଉଦ୍ଦେଶ୍ୟରେ ଆଇଛି, ମୁଁ ସକାଳୁ ଲୁଣ ପାଣି ପିଇଛି। ଆଗ ବହେ ଦାନାଟା ବାଡ଼େଇବି, ତାପରେ ଯାହା କହିବି।
ଦାନାଟା ବାଡ଼ା ହେଇନି ବୋଧେ।
ନାଇଁ, ଆଉ ସକାଳୁ ଉଠୁ ଆସି ରହିଲୁ।
ସାହୁ ବାବୁ ପ୍ରଥମେ ସବୁ ଭାଉଜମାନଙ୍କୁ ଡିସକାଉଣ୍ଟ ଦଉଥିଲେ, ଏବେ ତାଙ୍କରି ଭାଉଜ ଆସୁଛନ୍ତି, ସେ ଡିସକାଉଣ୍ଟଟା ରହିଛି ନା କଟିଯିବ?
ନାଇଁ, ଦେଖନ୍ତୁ, ଆମର ସାହୁ ବେରାଷ୍ଟରେ ଅଲରେଡ଼ି ସଦାବେଳେ ଡିସକାଉଣ୍ଟ ରହିଛି ଆଉ ରହିବ। ମୂଷାଖିଆ ବିସ୍କୁଟ ଆପଣ ଜାଣିଛନ୍ତି, ସେଇଟା ଆମର ସଦାବେଳେ ରହିଛି ଏବଂ ରହିବ। ଆଉ ଭାଉଜ ଆଇଲା ପରେ ସ୍ପେଶାଲ ଅଫର୍ ଦେବା କିଛି, ଆଉ କ'ଣ ଅଟା ସହିତ ଧର ଆପଣ ଗୁଆ ଘିଅ ଫ୍ରି।
ସାହୁ ବାବୁଙ୍କର ଭାଉଜ କିଛି ଅଟକେଇ ଦେବେନି ତ ଡିସକାଉଣ୍ଟ ଦେବାରେ?
ନାଇଁ, ଦେଖନ୍ତୁ, ସବୁ ଭାଉଜଙ୍କର ପ୍ରକୃତି ହେଉଛି ସେମାନେ କିଛି ନା କିଛି ମାନେ ଅଟକେଇବାକୁ ଚେଷ୍ଟା କରିବେ, କିନ୍ତୁ ଆମେ ଆଉ ଅଟକିଲା ଭଳିଆ ଲୋକ ହେଉନାହିଁ। ଆମେ ପୁରା ବନ୍ଧ ବାଡ଼ ଭାଙ୍ଗିକି ମାଡ଼ି ଚାଲିବୁ।
ଆପଣଙ୍କର ସାହୁ ବାବୁଙ୍କର ତ ବାହାଘର ହେଲା, ଆପଣଙ୍କର କେବେ ହବ ରାଶି?
ମୋର ଏପର୍ଯ୍ୟନ୍ତ ରାଶି ଫିଟିନି ଆଉ।
ରାଶି କେବେ ଫିଟୁନି? ରାଶି ଫିଟୁନି ନା ପାଞ୍ଜି ଫିଟୁନି ନା କୋଉଟା ଫିଟିନି?
ନାଇଁ, ମୋର ତ ଅଲରେଡ଼ି ଜାତକ ନାହିଁ ହେଲା, କାହିଁକିନା ମୁଁ କେଉଁ ଡେଟ୍ରେ ଜନ୍ମ ହେଇଛି ଭଲସେ କେହି କହିପାରୁନାହାନ୍ତି କେଉଁ ଇଏରେ।
ସାହୁ ବାବୁଙ୍କ ଶାଳୀ ଫାଳି କିଏ ଅଛି ନା ନାହିଁ? ଆପଣ ଶାଳୀ ଫାଳି କିଛି ଦେଖିଛନ୍ତି ନା ନାହିଁ ବାବୁ?
ସାହୁ ଭାବିଙ୍କର
ଶାଳୀ ଫାଳି କିଏ ଅଛି ନା ନାହିଁ? ଆପଣ ହୁକ ପକେଇଛନ୍ତି ନା ନାହିଁ?
ନାଇଁ, ବର୍ତ୍ତମାନ ଆଗରୁ ଥିଲା ହୁକ ଯୁଗ ଥିଲା, ବର୍ତ୍ତମାନ ତ BPL line ହେଇଗଲାଣି, ହୁକ କାହିଁ ପକେଇବୁ? ସମସ୍ତଙ୍କ ଘରେ ଘରେ ଲାଇନ୍, କେହି ଆଉ ଫାଙ୍କା ନାହାନ୍ତି।